ମୁଁ ବହୁତ ଖୁସି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମୋ ଉପରେ ବିଶ୍ୱାସ ପ୍ରକଟ କରି ମୋତେ ବାଚସ୍ପତି ପ୍ରାର୍ଥୀ ପାଇଁ ମନୋନୀତ କରିଛନ୍ତି। ପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯାହା ଭରସା କରି ମୋ ଉପରେ ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ ଯେଉଁ ଆଶା ରଖିଛନ୍ତି, ନିଶ୍ଚିତ ଭାବରେ ମୁଁ ସବୁ ଦଳର ନେତାଙ୍କ ସହିତ ଆଲୋଚନା କରି ବିଧାନସଭାକୁ ସୁରୁଖୁରୁରେ ଚଳାଇବାକୁ ଚେଷ୍ଟା କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶା ଭରସା ରଖିଛନ୍ତି, ସେ ଆଶା ଭରସାକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବି। ବିରୋଧୀ ହୁଅନ୍ତୁ, ଶାସକ ଦଳ ହୁଅନ୍ତୁ, ଯାହା ଯିଏ ଉପସ୍ଥାପନ କରନ୍ତି ବିଧାନସଭାରେ, ସମ୍ବିଧାନର ଗଣ୍ଡି ଭିତରେ ସେମାନେ ଉପସ୍ଥାପନ କରନ୍ତି। ସେଇ ଭିତରେ ଆଲୋଚନା କରି, ସେମାନଙ୍କ ସହିତ ଆଲୋଚନା କରି ବିଭିନ୍ନ ପ୍ରସଙ୍ଗ, ସେ ପ୍ରସଙ୍ଗକୁ ମୁଁ ନିଶ୍ଚିତ ଭାବରେ ସମାଧାନ କରିବି। ଏବଂ ମାନ୍ୟବର ବିରୋଧୀ ଦଳର ନେତା ହୁଅନ୍ତୁ କି ଶାସକ ଦଳର ନେତା ହୁଅନ୍ତୁ, ଯିଏ ଯାହା ଆଲୋଚନା କରିବେ, ଆଲୋଚନା ମାଧ୍ୟମରେ ବିଧାନସଭାକୁ ସୁରୁଖୁରୁରେ ଚଳାଇବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଜାଣିଛନ୍ତି, 5 ବର୍ଷ ତଳୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଏକ ସଂକଳ୍ପ ପାରିତ କରିଥିଲେ ଏବଂ ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବିଭିନ୍ନ ରାଜ୍ୟକୁ ପଠେଇକି ଆମ ମନ୍ତ୍ରୀମାନଙ୍କୁ ଆଲୋଚନା କରିଥିଲେ ଯେ 33% ମହିଳାମାନଙ୍କୁ ଦିଆଯାଉ ରିଜର୍ଭେସନ, ତାହା ଆଜି କାର୍ଯ୍ୟକାରୀ କରୁଛନ୍ତି। କେନ୍ଦ୍ର ସରକାର ଆଜି ବିଲ୍ ଆଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଶା ଥିଲା, ସେ ଆଶା ପୂରଣ ହେବାକୁ ଯାଉଛି ଏବଂ ମହିଳାମାନଙ୍କୁ ସେ ସବୁବେଳେ ଅଗ୍ରାଧିକାର ଦେଇଥାନ୍ତି। ସେଥିପାଇଁ ମୋ ଉପରେ ଭରସା କରି ମୋତେ ଯେଉଁ ପ୍ରକାର ପଦପଦବୀ ଦେଇଛନ୍ତି, ମହିଳାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ରାଜନୈତିକ ସ୍ରୋତ ହଉ, ସାମାଜିକ ସ୍ରୋତ ହଉ, ଆଉ ଅର୍ଥନୈତିକ କ୍ଷେତ୍ର ହଉ, ସବୁ ଜାଗାରେ ମହିଳାମାନେ କିଭଳି ଆଗକୁ ଆସନ୍ତୁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କାମ କରୁଛନ୍ତି, ମହିଳାମାନଙ୍କର ଆଗକୁ ଆହୁରି ଭବିଷ୍ୟତ ଭଲ ହେବ ଏବଂ ମହିଳାମାନଙ୍କୁ ଆହୁରି ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରିବେ। ଖୁସି ଲାଗିଛି ମୋତେ ବହୁତ, ଏବେ ମୋତେ ଖୁସି ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏତେ ଭରସା ମୋ ଉପରେ ଅଛି, ମୁଁ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ମୋତେ ବହୁତ ଖୁସି ଲାଗୁଛି। ଯାହା ଦାୟିତ୍ୱ ଦେଇଛନ୍ତି ତାକୁ ସୁରୁଖୁରୁରେ ତୁଲେଇବି।